ପ୍ରବଳ ବର୍ଷାରେ ନନ୍ଦନକାନନ ବୁଲାଯାଇଛି ଏବଂ ତା ସହିତ ନନ୍ଦନକାନନ ବୁଲି ପଶୁଙ୍କର ନାମକରଣ ମଧ୍ୟ କରାଯାଇଛି। ସିଂହୀ ଓ ବାଘ ଛୁଆର ନାମକରଣ ମଧ୍ୟ କରାଯାଇଛି। ସିଂହୀ ଛୁଆର ନାଁ କାମିନୀ ସହିତ ବାଘ ଛୁଆର ନାଁ ହିମାଂଶୀ ରଖିଛନ୍ତି। ନନ୍ଦନକାନନ ପରିଦର୍ଶନରେ ଆସି ଭାବବିହ୍ୱଳ ହୋଇପଡ଼ିଛନ୍ତି କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ପ୍ରବଳ ବର୍ଷାରେ ନନ୍ଦନକାନନ ବୁଲି ଦେଖିବା ସହିତ ସ୍ଥିତି ମଧ୍ୟ ପରଖିଛନ୍ତି ଅଶ୍ୱିନ। ପଶୁପକ୍ଷୀଙ୍କ ପାଇଁ ଏହା ସ୍ୱର୍ଗଠାରୁ କିଛି କମ୍ ନୁହେଁ। ନନ୍ଦନକାନନରେ ଜୀବମାନଙ୍କ ପ୍ରତି ଯେଉଁଭଳି ଭାବରେ ଭଲ ପାଇବା ଦିଆଯାଉଛି, ଏମାନଙ୍କର ଯେଉଁଭଳି ଭାବରେ ଯତ୍ନ ନିଆଯାଉଛି, ବାସ୍ତବରେ ତାହା ପ୍ରଶଂସା ଯୋଗ୍ୟ ବୋଲି ଅଶ୍ୱିନୀ କହିଛନ୍ତି। ତେବେ ଆଗାମୀ ଦିନରେ ନନ୍ଦନକାନନର ଉନ୍ନତି ପାଇଁ ଯଥାସମ୍ଭବ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହଯୋଗ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ।
नंदनकानन तो साक्षात स्वर्ग के जैसा है, पर ये नंदनकानन का अर्थ ही होता है। और उस दोनों बच्चों को दूध पिलाते हुए अभी अपने गोद में बैठा के दूध पिला रहा था। कितना प्यार, मैंने अद्भुत ये दृश्य सचमुच में। और वो दोनों बच्चे का नामांकन करने का निदेशक ने एक नाम हमें बोलने को कहा, तो मैंने एक का नाम, जो सिंह का बच्चा है उसका नाम कामनी, और जो बाघ की बच्ची है, दोनों सिंह की बच्ची और बाघ की बच्ची, बाघ की बच्ची का नाम हिमांशी।
ତେବେ ନନ୍ଦନକାନନ ବୁଲିବାକୁ ଆସିଥିଲେ ଅଶ୍ୱିନୀ କୁମାର ଚୌବେ, କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ। ପ୍ରବଳ ବର୍ଷାରେ ନନ୍ଦନକାନନ ବୁଲିଛନ୍ତି, ସ୍ଥିତି ଦେଖିଛନ୍ତି ଏବଂ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ କି ଏହା ପଶୁମାନଙ୍କ ପାଇଁ ସ୍ୱର୍ଗଠାରୁ କିଛି କମ୍ ନୁହେଁ। ନନ୍ଦନକାନନରେ ଜୀବମାନଙ୍କ ପ୍ରତି ଯେଉଁଭଳି ଭାବରେ ଭଲ ପାଇବା ଦିଆଯାଉଛି ଏବଂ ଏମାନଙ୍କର ଯେଉଁଭଳି ଭାବରେ ଯତ୍ନ ନିଆଯାଉଛି, ବାସ୍ତବରେ ତାହା ପ୍ରଶଂସା ଯୋଗ୍ୟ। ଏକଥା ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ କହିଛନ୍ତି। ଆଗାମୀ ଦିନରେ ମଧ୍ୟ ନନ୍ଦନକାନନ ଉନ୍ନତି ପାଇଁ ଯଥାସମ୍ଭବ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହଯୋଗ ଯୋଗାଇ ଦିଆଯିବ, ଏକଥା ମନ୍ତ୍ରୀ କହିଛନ୍ତି। ପ୍ରବଳ ବର୍ଷାରେ ନନ୍ଦନକାନନ ବୁଲିବା ସହିତ ସେଠାରେ ସିଂହୀ ଓ ବାଘ ଛୁଆର ନାମକରଣ ମଧ୍ୟ ତାଙ୍କୁ କରିବାକୁ ପଡ଼ିଛି। ସିଂହୀ ଛୁଆର ନାଁ କାମିନୀ ରଖାଯାଇଥିବା ବେଳେ ବାଘ ଛୁଆର ନାଁ ହିମାଂଶୀ ରଖିଛନ୍ତି। ନନ୍ଦନକାନନ ପରିଦର୍ଶନରେ ଆସି ଭାବବିହ୍ୱଳ ହୋଇପଡ଼ିଛନ୍ତି କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ପ୍ରବଳ ବର୍ଷାରେ ନନ୍ଦନକାନନ ବୁଲିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାରେ ସେ କଥା କହୁଛନ୍ତି କି ପଶୁପକ୍ଷୀଙ୍କ ପାଇଁ ଏହା ସ୍ୱର୍ଗଠାରୁ କିଛି କମ୍ ନୁହେଁ। ଆସନ୍ତୁ ପୁଣି ଥରେ ଶୁଣିନେବା କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ତାଙ୍କ ପ୍ରତିକ୍ରିୟାରେ କଣ କହୁଛନ୍ତି।
नंदनकानन तो साक्षात स्वर्ग के जैसा है, पर ये नंदनकानन का अर्थ ही होता है। और उस दोनों बच्चों को दूध पिलाते हुए अभी अपने गोद में बैठा के दूध पिला रहा था। कितना प्यार, मैंने अद्भुत ये दृश्य सचमुच में। और वो दोनों बच्चे का नामांकन करने का निदेशक ने एक नाम हमें बोलने को कहा, तो मैंने एक का नाम, जो सिंह का बच्चा है उसका नाम कामनी, और जो बाघ की बच्ची है, दोनों सिंह की बच्ची और बाघ की बच्ची, बाघ की बच्ची का नाम हिमांशी।
ଯେଉଁ ବାଘର ଛୁଆ ରହିଛି ତାର ନାଁ ହିମାଂଶୀ ରଖାଯାଇଥିବା ବେଳେ ଯେଉଁ ସିଂହର ଛୁଆ ରହିଛି ତାର ନାଁ କାମିନୀ ରଖାଯାଇଛି। ପ୍ରବଳ ବର୍ଷାରେ ନନ୍ଦନକାନନ ବୁଲିଛନ୍ତି ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ସନ୍ତୋଷ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ଯେତେବେଳେ ପ୍ରବଳ ବର୍ଷା ହେଉଛି ତା ଭିତରେ କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଆସିଛନ୍ତି ଏବଂ ନନ୍ଦନକାନନକୁ ବୁଲି ଦେଖିଛନ୍ତି, ତା ସହିତ ଯେଉଁ ସିଂହ ଓ ବାଘର ଛୁଆ ରହିଛି ତାର ନାଁ ମଧ୍ୟ ରଖିଛନ୍ତି କାମିନୀ, ହିମାଂଶୀ। କିନ୍ତୁ ବଡ଼ କଥା ସେ କହିଛନ୍ତି କି କୌଣସି ସ୍ୱର୍ଗଠାରୁ କମ୍ ନୁହେଁ ନନ୍ଦନକାନନ ପଶୁମାନଙ୍କ ପାଇଁ, ଯେଉଁଭଳି ଭାବରେ ଯତ୍ନ ନିଆଯାଉଛି। ଆଗାମୀ ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ସହାୟତାରେ ନନ୍ଦନକାନନର ଆଉ କେମିତି ଉନ୍ନତି କରାଯିବ ତାପରେ ମଧ୍ୟ ସେ ଧ୍ୟାନ ଦେବେ। କଣ ରଖିବାକୁ ଚାହିଁବେ ଅପଡେଟ୍ ସୂଚନା ଏ ବାବଦରେ?
ଦେଖ ଆମର ଯୋଉ କେନ୍ଦ୍ର ମନ୍ତ୍ରୀ ଯୋଉ ଆସିଥିଲେ ଅଶ୍ୱିନୀ କୁମାର ଚୌବେ, ସେ ଆଜି ବର୍ଷାରେ ମଧ୍ୟ ନନ୍ଦନକାନନରେ ଭିଜି ମଧ୍ୟ ସେ ପରିଦର୍ଶନ କରିଛନ୍ତି, ବୁଲିଛନ୍ତି ମଧ୍ୟ। ତାଙ୍କ ସାଙ୍ଗରେ ଡେପୁଟି ଡାଇରେକ୍ଟର ଥିଲେ ମଧ୍ୟ ବୁଲିଥିଲେ। ଯେ ଆଜି ଯୋଉ ବିରଳ ଜିନିଷ ସେ ଆଜି ମଧ୍ୟ ନାମକରଣ ମଧ୍ୟ କରିଛନ୍ତି। ଗୋଟେ ସିଂହୀର ବିଜୁଳି ଯୋଉ ଛୁଆ ରହିଛି, ଶାବକ ରହିଛି, ତାର ନାମକରଣ କରିଛନ୍ତି, କାମିନୀ କରିଛନ୍ତି। ବାଘୁଣୀ ଛୁଆ ରୂପାର, ବାଘୁଣୀ ରୂପା ଛୁଆର ଶାବକଙ୍କ ନାମ ମଧ୍ୟ ହିମାଂଶୁ ମଧ୍ୟ ସେ ରଖିଛନ୍ତି, ବୁଲି ବୁଲି ଦେଖିଛନ୍ତି। ଏ ନନ୍ଦନକାନନକୁ ସେ ସ୍ୱର୍ଗରୁ ସବୁଠୁ ବଡ, ସ୍ୱର୍ଗ ଠାରୁ ବଡ ଜିନିଷ, ସ୍ୱର୍ଗଙ୍କୁ ଥର ତୁଳନା ସେ ନିଜେ କରିଛନ୍ତି। ନନ୍ଦନକାନନ ସବୁଠୁ ବଡ ଜିନିଷ, ଆଜି ସ୍ୱର୍ଗ ସହିତ ସେ ସମାନ ମଧ୍ୟ ଆଜି କେନ୍ଦ୍ରମନ୍ତ୍ରୀ ଚୌବେ ମଧ୍ୟ ଆଜି ସେ ପରିପ୍ରକାଶ କରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ ମଲ୍ଲିକ ଏବଂ ଯେଉଁ ସୂଚନା ସେ ରଖୁଥିଲେ, କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଆସିଛନ୍ତି, ନନ୍ଦନକାନନ ପରିଦର୍ଶନ କରିଛନ୍ତି ଏବଂ ଆଗାମୀ ସମୟରେ ନନ୍ଦନକାନନ କିଭଳି ଭାବେ ଉନ୍ନତି କରାଯାଇପାରିବ ସେ ନେଇ ମଧ୍ୟ ସେ ଧ୍ୟାନ ଦେବେ, ଏକଥା ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।